ଏଠି ମିଟିଂରେ ଆଜି ନିଷ୍ପତ୍ତି କରାହେଇଛି, ଆମର ଅତବିରା 6 ମେରୁ ମଣ୍ଡି ଖୋଲା ହେବ, ଯେମିତି ଗତ ବର୍ଷ ଖୋଲା ହେଇଥିଲା, ଏବଂ ବରଗଡ଼ RMC ଏରିଆରେ 12 ମେରୁ ଖୋଲା ହେବ ଏବଂ ଆକର୍ଡିଂଲି ବାକି ମାର୍କେଟ ୟାର୍ଡ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଖୋଲିବା। ଏବଂ ଯେଟା ବାକି ସବୁ ଏଜେଣ୍ଡା ପଏଣ୍ଟସ୍ ଥିଲା, ତାର ଉପରେ ଡିଟେଲ୍ସରେ ଆଲୋଚନା ହେଇଛି। ଆମର ପାଖାପାଖି 8ଟା ନୂଆ ମାର୍କେଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଆମେ ଏଥର ଖୋଲୁଛୁ, depending on the public demand, ଏବଂ ଆମର ସବୁ ମିଶିକି 32 SHGs participate କରିବେ ଏବଂ ପ୍ୟାକ୍ସ ମାଧ୍ୟମ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ ପ୍ରୋକ୍ୟୁରମେଣ୍ଟ।
କୋଉ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ଧାନ କିଣା ବିକା ଯେମିତି ସୁରୁଖୁରୁରେ ହେବ?
ଧାନ କିଣା ବିକାର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେଟା ହେଉଛି FAQ ଧାନ। FAQ ଧାନ ଯେଟା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି, ସେଇ FAQ ମାନର ଧାନ କେବଳ କିଣା ହବ ଏବଂ ସେଇଟା ମଣ୍ଡିରେ ଆସିବେ, ଯାଙ୍କ ଟୋକେନ୍ ଅଛି ସେମାନେ ମଣ୍ଡିକୁ ନେଇକି ଆସିବେ ଏବଂ ସେଇଠି FAQ testing ହେଲା ପରେ ଆକର୍ଡିଂଲି ସେ ଧାନଟା ପ୍ରୋକ୍ୟୁରମେଣ୍ଟ କରାହବ ଏବଂ ଟାଇମ୍ ଭିତରେ ଯେମିତି ପ୍ରୋକ୍ୟୁରମେଣ୍ଟ ହବ, ସେଇଟା ଗୋଟେ ଦିଗ ରହୁଛି। ପ୍ଲସ୍ ଯେହେତୁ ପ୍ରବଳ ଖରା ଏ ସମୟରେ ଅଛି ଏବଂ ଚାଷୀମାନେ ଧାନ ତାଙ୍କ ମାର୍କେଟ ୟାର୍ଡକୁ ନେଇକି ଆସିବେ, ସବୁ RMC market ୟାର୍ଡସକୁ ନିଷ୍ପତ୍ତି ଡିରେକ୍ସନ ଦିଆହେଇଛି କି ସେମାନେ ଯେମିତି ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ, ତାଙ୍କ ରେଷ୍ଟ ସେଡ୍, ପିଇବା ପାଣି, ପଙ୍ଖା, କୁଲର ଯୋଉ ଜାଗାରେ ଯେମିତି ସୁବିଧା ଅଛି, ସେଟା ଆକର୍ଡିଂଲି ସେମାନେ କରିବେ, ଯେମିତି ଯେମାନେ ମାର୍କେଟ ୟାର୍ଡକୁ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଉ
ଟୋକେନ୍ ସିଷ୍ଟମ ତ ଯେମିତି ଅଛି ସବୁ ବର୍ଷ ସେମିତି ରହିବ। Government will issue tokens, but କୋଉ ଡେଟ୍ରୁ ଟୋକେନ୍ ଇସ୍ୟୁ ହବ ଏବଂ କେତେ ତାଙ୍କର ଭ୍ୟାଲିଡିଟି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିବେ।